ଏସ.ୟୁ.ସି.ଆଇ ପକ୍ଷରୁ ବୈପାରିଗୁଡ଼ାଠାରେ 12 ଘଣ୍ଟିଆ ବନ୍ଦ ଡାକରା, ଗମନାଗମନ ଠପ୍। ଆସନ୍ତୁ ଦେଖିବା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।
ନା କ'ଣ?
ମୌଜା ଜାନି।
ଆଜି ଏଠି ଏସ.ୟୁ.ସି.ଆଇ ତରଫରୁ କ'ଣ କରୁଥିଲେ?
ଆଜି ଏହି ବୈପାରିଗୁଡ଼ା ଠାରେ ଆମର ଏସ.ୟୁ.ସି.ଆଇ ତରଫରୁ ଗୋଟେ ଆନ୍ଦୋଳନ କରାଯାଇଛି, ଯେମିତିକି ବାମପନ୍ଥୀ ଦଳ ସେମାନେ ଏଇ ଯେଉଁ ପେଟ୍ରୋଲ ଦର ବୃଦ୍ଧି ହେଉଛି ଆଉ ଯେଉଁ ଭାରତୀୟ ମୁଦ୍ରାର ଅବମୂଲ୍ୟନ ହେଇଛି, ସେ ବିଷୟରେ ଯେଉଁ ଆନ୍ଦୋଳନ କରାଯାଉଛି, କେମିତି ସେଟା ସମସ୍ତେ ସଚେତନ ହେବା ଉଚିତ, କନସିୟସ୍ ହେବା ଉଚିତ ଯେ ସେମାନେ ସମସ୍ତେ ନେଇକି ଜାଣିବା ଉଚିତ ଯେ ପେଟ୍ରୋଲ ନେଇକି ଦିନକୁ ଦିନ କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ଆମର ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ଯେଉଁ ବାଇକ୍, କାର୍ ଯେକୌଣସି ବି ବ୍ୟବହାର କରୁଛନ୍ତି, ସେଟା ସମସ୍ତେ ଗରିବ ଲୋକମାନେ ହିଁ ବ୍ୟବହାର କରୁଛନ୍ତି ଏବଂ ଆମ ଗରିବ ଲୋକମାନଙ୍କ ଠାରୁ କିପରି ସେମାନେ ଶୋଷଣ କରୁଛନ୍ତି, ପରୋକ୍ଷ ଭାବରେ ସେମାନେ ଶୋଷଣ କରୁଛନ୍ତି। ଆଉ ସେଟାକୁ ନେଇକି ଆମେ ଦାବି କରିବା ଉଚିତ ଯେ ସମସ୍ତେ ଭାଇ ଭଉଣୀ କି ସମସ୍ତେ ବାପା ମା ମାନେ ଏକତ୍ର ହେବା ଉଚିତ। ଜନସାଧାରଣ ମାନେ ଏକତ୍ର ହେଲେ ଯାଇକି ତା ଯୋଉ ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ପରିଚୟ?
ମୁଁ ହେଉଛି ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟିର ସମ୍ପାଦକ ସତ୍ୟନାରାୟଣ ବିଷୋୟୀ।
ଆଜି ସାରା ଦେଶରେ ବନ୍ଦ ପାଳନ କରାଯାଉଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସକୁ ନେଇକି। ତ ଆପଣମାନେ ବି ବନ୍ଦ କରୁଛନ୍ତି, ସେ ଉପରେ କ'ଣ ମତ ଦେଲେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ କମିବ ଭାବୁଛନ୍ତି ଆପଣ?
ମତ ହେଉଛି, ଉଭୟ କେନ୍ଦ୍ର ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଭାଟ ଛାଡ଼ କରିଦେବା ଦରକାର ପେଟ୍ରୋଲ ଡିଜେଲ। ରାଜ୍ୟ ଦ୍ୱିତୀୟରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ତେଲ ଦରର ବୃଦ୍ଧିଟା ନିଜ କଣ୍ଟ୍ରୋଲରେ ରଖିବା ଦରକାର, ପ୍ରାଇଭେଟାଇଜେସନ ନ ଦେଇ। ତୃତୀୟରେ ଭାରତବର୍ଷର ଜନସାଧାରଣ ଯେଉଁ ଅନ୍ୟାୟ ଦର ବୃଦ୍ଧି ଘଟୁଛି ସବୁଦିନ ପେଟ୍ରୋଲ ଡିଜେଲ, ଆ ବିରୁଦ୍ଧରେ ଆନ୍ଦୋଳନର ଜୁଆର ସୃଷ୍ଟି କରିବା ଦରକାର। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଅଞ୍ଚଳ ସମସ୍ତ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ରହିକି ଭାରତବର୍ଷ।
ଆପଣ କ'ଣ ଭାବୁଛନ୍ତି କି ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେବ ବୋଲି?
ଆନ୍ଦୋଳନ ହେଉଛି ଏକମାତ୍ର ରାସ୍ତା। ଅନ୍ୟ କୌଣସି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଭିତରେ ଦେଇ ସୃଷ୍ଟି ହେଇଥିଲା। ଆନ୍ଦୋଳନ ଭିତରେ ଦେଇ ହିଁ ସୃଷ୍ଟି ହେବ ସମସ୍ତ ସମସ୍ୟାର ସମାଧାନ ହେବ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଆମର ମୁଖ୍ୟତଃ ହେଉଛି ତୁରନ୍ତ ପେଟ୍ରୋଲ ଡିଜେଲ ଯେଉଁ ଆକାଶ ଛୁଆଁ ଦରଦାମ ବୃଦ୍ଧି ଘଟୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କର ଆଉ ଭାଟ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର କେନ୍ଦ୍ର ସରକାର ଛାଡ଼ କର ଆଉ ପ୍ରାଇଭେଟ ହାତରେ ନ ଦେଇକିରି ପେଟ୍ରୋଲ ଡିଜେଲ ବୃଦ୍ଧିକୁ ନିଜେ ସରକାର ନିଜେ କଣ୍ଟ୍ରୋଲରେ ରଖ।